ଯଦି ଏଇଟା ଗୋଟେ ସ୍ୱାଭାବିକ ଖାଦ୍ୟ ଆଦିବାସୀର, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଖାଆନ୍ତୁ। ବିଜୟ ମହାପାତ୍ର ବିଜେପିରେ ନାହାନ୍ତି, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି। ଯେତେବେଳେ ତାଙ୍କ ପୁଅ ଜଏନ୍ କଲେ ବିଜେଡ଼ିରେ ନବୀନ ନିବାସରେ, ନବୀନ ବାବୁ ତ ସ୍ପଷ୍ଟ ଭାବରେ କହିଲେ ଯେ "Tell your father to come." ଦେଖନ୍ତୁ, ବିଜେଡ଼ି ଆଡ଼କୁ ବିଜୟ ମହାପାତ୍ର ଆସିବେ କି ନାହିଁ ସେ ଅଲଗା କଥା, କିନ୍ତୁ ବିଜୟ ମହାପାତ୍ରଙ୍କର ପୁଅ ବିଜେଡ଼ିର ବିଧାୟକ ଅଛନ୍ତି, ଏଇଟା ତ ସତ। ତେଣୁ ବିଜେଡ଼ିରେ ଯେହେତୁ ତାଙ୍କ ପୁଅ ବିଧାୟକ ଅଛନ୍ତି, ତେଣୁ ବିଜୟ ମହାପାତ୍ର ବିଜେଡ଼ି ବିରୋଧରେ କାହିଁ କାମ କରିବେ ବର୍ତ୍ତମାନ? ଏବଂ ଯେତେବେଳେ ସମ୍ବିତ ତାଙ୍କ ପୁଅ ଯେତେବେଳେ ଯାଇକରି ଜଏନ୍ କଲେ ବିଜେଡ଼ିରେ, ସେତେବେଳେ ସେ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କ ସହିତ ଆଳାପ ଆଲୋଚନା କରିଥିବେ, ତାଙ୍କର ପରାମର୍ଶ ନେଇଥିବେ। ଏବଂ ବିଜୟ ମହାପାତ୍ର ଯେଉଁ କେତୋଟି ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରସଙ୍ଗରେ ପାଟି ଫିଟେଇଛନ୍ତି, ସେଇଟା ଗୋଟେ ଜେନୁଇନ୍ ପ୍ରସଙ୍ଗ। ସେଥିରେ ବିଜେଡ଼ି ବିଜେପି ସିଏ ଭିନ୍ନ କଥା। ସେ ଯେଉଁ କଥାଟି କହିଛନ୍ତି ଯେ ଆମ୍ବ ଟାକୁଆକୁ ଯେଉଁ ଗୋଟେ ପ୍ରାକୃତିକ ଖାଦ୍ୟ ବୋଲିକରି ବିଜେପି ମନ୍ତ୍ରୀମାନେ କହୁଛନ୍ତି, ବିଜୟ ମହାପାତ୍ର ସେ ସମାନ କଥା କହିଛନ୍ତି। ପ୍ରଶ୍ନ ପଚାରି ଯେଉଁ ପ୍ରଶ୍ନ ଆମେ ବି ପଚାରି ଆସିଛୁ ବାରମ୍ବାର ଯେ ଯଦି ଏଇଟା ଗୋଟେ ସ୍ୱାଭାବିକ ଖାଦ୍ୟ ଆଦିବାସୀର, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଖାଆନ୍ତୁ, ବିଜେପି କର୍ମୀମାନେ ତାକୁ ନିଜେ ଖାଆନ୍ତୁ, ତାପରେ ଯାଇକରି ଆମେ ବୁଝିବା ଯେ ହଁ, ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ। ବିଜୟବାବୁ ସେଇ ପ୍ରଶ୍ନଟି ପଚାରିଛନ୍ତି। ତେଣୁ ଏଥିରେ ବିଜେଡ଼ି ବିଜେପି ଏଇ ପ୍ରସଙ୍ଗ ମୁଁ ଦେଖୁନାହିଁ। କିନ୍ତୁ ରାଜନୀତି ଦୃଷ୍ଟିରୁ ଦେଖିଲେ ବିଜୟ ମହାପାତ୍ର ବିଜେପିରେ ନାହାନ୍ତି, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ବିଜେଡ଼ି କ୍ଷମତାରେ ନାହିଁ, ତେଣୁ ବିଜୟ ମହାପାତ୍ର ବିଜେଡ଼ିକୁ ଫେରିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ଯେତେବେଳେ ତାଙ୍କ ପୁଅ ଜଏନ୍ କଲେ ବିଜେଡ଼ିରେ ନବୀନ ନିବାସରେ, ନବୀନ ବାବୁ ତ ସ୍ପଷ୍ଟ ଭାବରେ କହିଲେ ଯେ "Tell your father to come." ତେଣୁ ବାର୍ତ୍ତା ଅତି ସ୍ପଷ୍ଟ ଯେ ନବୀନ ବାବୁ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଗୋଟେ ବୁଝାମଣା ହେଇସାରିଛି, ଏଇଟା ଅତି ସ୍ପଷ୍ଟ। ତେଣୁ ୟାକୁ ନେଇକରି ଆଉ ରାଜନୈତିକ ଆକଳନ ବା ଅନୁମାନର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ବିଜୟ ମହାପାତ୍ର ବିଜେପିରେ ନାହାନ୍ତି, ଅତି ସ୍ପଷ୍ଟ। ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି, ସେଇଟା ମଧ୍ୟ ସ୍ପଷ୍ଟ। ଏବଂ ବିଜେପି ସପକ୍ଷରେ ବିଜୟ ମହାପାତ୍ର କହିବେ ନାହିଁ, କହିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ, ରାଜନୈତିକ କମ୍ପଲସନ୍ ମଧ୍ୟ ନାହିଁ।